ତେବେ ଏତେ ଦିନର ଅପେକ୍ଷା ପରେ ବର୍ତ୍ତମାନ କୋର୍ଟ ଶୁଣାଇଲେ ନିଷ୍ପତ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ କୋର୍ଟ ଶୁଣାଇଲା ରାୟ। ତେବେ ଏମିତି ଏକ ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ବର୍ତ୍ତମାନ ସମୟରେ ବର୍ଷା ଏବଂ ଅନୁଭବଙ୍କର ମାମଲା ଚାଲିଥିଲା କୋର୍ଟରେ। ତେବେ ତାହାକୁ ନେଇ ବର୍ତ୍ତମାନ ସମୟରେ କୋର୍ଟ ଦେଇଛନ୍ତି ରାୟ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ କୋର୍ଟ ବର୍ତ୍ତମାନ କ'ଣ ଶୁଣାଇଲେ ରାୟ। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଗତ 3 ଦିନ ହେବ ଚାଲିଥିଲା ବର୍ଷା ଏବଂ ଅନୁଭବଙ୍କର ସମ୍ପର୍କ ତିକ୍ତତାର ଚାଲିଥିଲା ମାମଲା। ହେଲେ ଫ୍ରେଣ୍ଡସ୍, ଏହି ମାମଲା ବର୍ତ୍ତମାନ କୋର୍ଟରେ ଚାଲିଥିଲା। ବର୍ଷା ଏବଂ ଅନୁଭବକୁ ପ୍ରାୟ 3 ଦିନ ଧରି ଜେରା କରାଯାଇଥିଲା। ତେବେ ଜେରା ସମୟରେ କୌଣସି ସମାଧାନ ମୋଟେ ବାହାରି ପାରିନାହିଁ। ତେବେ ବର୍ତ୍ତମାନ ସମୟରେ କୋର୍ଟ ଦେଇଛନ୍ତି ଆଉ ଏକ ତାରିଖ। ତେବେ ବର୍ତ୍ତମାନ ଯାହା ଜଣାପଡ଼ୁଛି କି ବର୍ଷା ଏବଂ ଅନୁଭବକୁ ନେଇ ଆସିଲା ଆଉ ଏକ ବଡ଼ ଖବର, କାହିଁକିନା ଫ୍ରେଣ୍ଡସ୍, ଆଗାମୀ ମାସକୁ ତାରିଖ ଦେଇଛନ୍ତି ମାନ୍ୟବର କୋର୍ଟ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ନିଶ୍ଚିନ୍ତ ଭାବରେ କୋର୍ଟ ଅନୁଭବ ଏବଂ ବର୍ଷା ବିବାଦର ସବିଶେଷ ରାୟ ଶୁଣାଇବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।